ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲ୍ ସିମ୍ପଲ୍ ଲାଇଫଷ୍ଟାଇଲ୍ ଓଡ଼ିଆ ବ୍ଲଗ୍କୁ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ବଢ଼ିଆ ସେ ଥିବେ ଆଉ ମୁଁ ବି ଭଲରେ ଅଛି। ଏବେ ଆସିକି ମାନେ 11ଟା 15-20 ହେଇଗଲାଣି। ଇୱାନର କ୍ଲାସ୍ ଅଛି, 12ଟା ବେଳେ ତା'ର କ୍ଲାସ୍ ଷ୍ଟାର୍ଟ ହେବ। ତ ମୁଁ କହିଲି କି ଚାଲ ବ୍ଲଗ୍ଟା ଆରି ଭିତରେ ବନେଇ ଦିଏ। ଆଜି ତା'ର କିଛି ହୋମୱାର୍କ ସେମିତିକା ନାହିଁ, କାଲି ରାତିରେ ସବୁ ସେ ସାରି ଦେଇଛି। ତ କାହିଁକି ନା ଇୱାନର କ୍ଲାସ୍ ସରିଲା ବେଳକୁ 1:30 ପାଖାପାଖି, ପୁଣି ତାକୁ ଖୁଆଅ, ଗାଧାଅ, ନିଜେ ଖାଅ, ସେମିତି ହେଲା ବେଳକୁ ଟାଇମ୍ ହେଇଯାଉଛି। ତ ମୁଁ କହିଲି ନାଇଁ, ଏବେ ହିଁ ବନେଇଦିଏ ବ୍ଲଗ୍ଟା। ଆଜି ରୋଷେଇବାସ ନାହିଁ, ଯେମିତିକା କି ମୁଁ ଆପଣଙ୍କୁ କହିଛି ଘରେ କୁକ୍ ଅଛି, ତ ସେଥିପାଇଁକା ମୁଁ କିଛି ବି ହେଲେ ରୋଷେଇ ଆପଣମାନଙ୍କୁ ଦେଖଉନି। ଏବେ ବି ମୁଁ କିଛି ରୋଷେଇ ଆଉ ଦେଖେଇବିନି। ମୁଁ ଏକାଥରେ ଓଡ଼ିଶା ଯାଏ, ସେଠି ଯଦି କେତେବେଳେ କ'ଣ ବନେଇଲି ତ ଆପଣମାନଙ୍କ ସାଙ୍ଗରେ ସେବେ ରେସିପି ସେୟାର କରିବି। ସେମିତି କିଛି କମ୍ପଲସରି ବି ନୁହଁ। ଡେଲି ବ୍ଲଗ୍ ମାନେ ଏଇଆ ନୁହଁ କି ଆମେ ସବୁଦିନ ରେସିପି ହିଁ ସେୟାର କରିବୁ। ଡେଲି ଲାଇଫ୍ରେ କ'ଣ ଚାଲିଛି ସେୟା ବି ସେୟାର କରିପାରିବୁ ଆଉ କିଛି ଡିଫରେଣ୍ଟ ବି ସେୟାର କରିପାରିବୁ। ତ ଆଜି ମୁଁ ସେମିତି କିଛି ଡିଫରେଣ୍ଟ ନେଇକିନା ହିଁ ଆସିଛି। ଆଉ ଯଦି ଆପଣମାନଙ୍କୁ ଭଲ ଲାଗିବ, ଏଣ୍ଡ ଯାଏଁ ଦେଖିବେ, ପୁରା ଦେଖନ୍ତୁ। ମୋତେ ତ ମୁଁ ଆଜି ଯାହା ବି ସେୟାର କରିବି, ମୁଁ ସେମିତିକା କିଏ ଯଦି ସେୟାର କରନ୍ତି ମୋତେ ବହୁତ ଭଲ ଲାଗେ, ମାନେ ମୋତେ ସେମିତିକା ହିଁ ଭଲ ଲାଗେ। ମୁଁ ପୁରା ଏଣ୍ଡ ଯାଏଁ ହିଁ ଦେଖେ। ଆଉ ଯଦି ଆପଣମାନଙ୍କୁ ଭଲ ଲାଗୁଛି ତ ଏଣ୍ଡ ଯାଏଁ ଦେଖନ୍ତୁ। ଆଉ ଯଦି ଭଲ ଲାଗିବ ତାହେଲେ ପ୍ଲିଜ୍ ଲାଇକ୍ ଆଉ ସେୟାର କରିଦେବେ। ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି ସବସ୍କ୍ରାଇବ୍ କରିଦେବେ, ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଅଛି ଅଲ୍ରେ କ୍ଲିକ୍ କରିଦେବେ, ଆଉ ହେଉଛି ସବୁ ନୋଟିଫିକେସନ୍ ଯିବ, ନୂଆ ନୂଆ ଯାହା ବି ବ୍ଲଗ୍ ଆସିବ ଆପଣମାନେ ଜାଣିପାରିବେ ଆଉ ଦେଖି ବି ପାରିବେ। ଆଉ କମେଣ୍ଟ ଦେବା ପାଇଁକା ଜମା ବି ହେଲେ ଭୁଲିବନି, କାହିଁକିନା କମେଣ୍ଟ ପଢ଼ିବା ପାଇଁ ମୋତେ ବହୁତ ବଢ଼ିଆ ଲାଗେ। ହଉ ଚାଲନ୍ତୁ, ଆଉ ବେଶୀ ଗପିବାନି, ଆଜିର ବ୍ଲଗ୍ଟା ଷ୍ଟାର୍ଟ କରିବା। ଆଜି ବ୍ଲଗ୍ରେ ମୁଁ ନେଇକି ଆସିଛି ମୋର କୁର୍ତ୍ତା କଲେକ୍ସନ୍ସ। ଆଉ ମୁଁ ଯେମିତି କହିଲି ନା, ମୋତେ ଭଲ ଲାଗେ, ମୋତେ ମାନେ ଜୁଏଲାରୀ କଲେକ୍ସନ୍ସ, ଡ୍ରେସ୍, ଶାଢ଼ୀ ଏସବୁ କଲେକ୍ସନ୍ ଦେଖିବା ପାଇଁ ବହୁତ ଭଲ ଲାଗେ। ତ ଭାବିଲି ଚାଲ ଆଜି ଗୋଟେ ନେଇ ଆସେ, କିଛି ତ ରୋଷେଇବାସ ହେଉନି, କୁଆଡ଼େ ତ ଯିବା ହେଉନି, ତ ଡ୍ରେସ୍ ଅଛି। ଏବେ ମୁଁ ପ୍ୟାକିଂ ୱାକିଂ କରୁଥିଲି, ତ କହିଲି ତାହେଲେ ଟିକେ ଦେଖେଇଦେବା। ମୁଁ ନର୍ମାଲି କୁର୍ତ୍ତା ହିଁ ପିନ୍ଧେ, ଆଉ କୁର୍ତ୍ତାରେ ବି ସ୍ପେସିଫିକ୍ ମୋର ହେଉଛି ମୁଁ କଟନ୍ ହିଁ ପ୍ରିଫର୍ କରେ। ସେଇ ସଲୱାର ହଉ କି କୁର୍ତ୍ତା ହଉ, ମୁଁ କଟନ୍ ହିଁ ପ୍ରିଫର୍ କରେ, କଟନ୍ ହିଁ ପିନ୍ଧେ। ତ ମୋର ମ୍ୟାକ୍ସିମମ୍ ତ ମୁଁ କହିବିନି, ପ୍ରାୟ ବୋଧେ ସବୁ ମୋର କଟନ୍ରେ ହିଁ କୁର୍ତ୍ତା। ଆଉ ବେଶୀ ମାନେ କାମ ବାଲା ସେମିତିକା ନୁହଁ। ଏମିତି ହଜବେଣ୍ଡକୁ ବେଶୀ ଘେଜିଘେଜିଆ ପସନ୍ଦ ନୁହଁ, ଆଉ ମୁଁ ବି କଟନ୍ ଆଣିଲେ ଏମିତି ନର୍ମାଲି ହିଁ ଆଣେ। ତ ଚାଲନ୍ତୁ, ବହୁତ ଗପୁଛି ଖାଲି, ମୁଁ କିଛି ବି ଦେଖେଇନି ଏତେ ଯାଏ, ତ ଷ୍ଟାର୍ଟ କରିଦେଉଛି, ଆପଣମାନଙ୍କୁ ଦେଖାଉଛି। ଓକେ, ଷ୍ଟାର୍ଟ କରିବା ଫର୍ଷ୍ଟ କୁର୍ତ୍ତାରୁ। ଏଇଟା ଗୋଟେ ମୋର କୁର୍ତ୍ତା। ଏଇଟା ହେଉଛି ପିଙ୍କ, ରାନୀ କଲର୍ ଯାହା ବି କହିପାରିବେ ଏମିତିକା। ଏଇଟା ବି କଟନ୍, ଆଉ ଏଇଥିରେ ଏମିତିକା ମିରର ୱାର୍କ କାମ ହେଇଛି। ଏଠି ଟିକେ ଅରେଞ୍ଜ ଆଉ ବ୍ଲୁ କଲର୍ ହିଁ କାମ ହେଇଛି, ବାକି ତଳ ପୁରା ଯାକ ପ୍ଲେନ୍। ଏଇଟା ଗୋଟେ କୁର୍ତ୍ତା। ଆଉ ସେକେଣ୍ଡ କୁର୍ତ୍ତା ହେଉଛି ଏଇଟା ମରୁନ୍ କଲର୍ର। ଏଇଥିରେ ଏମିତି ଗୋଲ୍ଡେନ୍ କଲର୍ ହିଁ କାମ ହେଇଛି। ଆଉ ଏଇଟା ହେଉଛି ଏମିତିକା ଦେଖନ୍ତୁ, ଏଇଟା ଯେଉଁ ଅନାରକଲି, ଏ ଲାଇନ୍ କିଛି ବି କହନ୍ତି, ଠିକ୍ସେ ମୋତେ ଜଣା ନାହିଁ, ସେମିତିକା ଟାଇପ୍ସ ହିଁ ଏଇଟା। ମୁଁ ନର୍ମାଲି କ'ଣ କରେ, ଏମିତି କୁର୍ତ୍ତା ହିଁ କିଣେ ଆଉ ତା ତଳେ ଲେଗିନ୍ସ ହଉ କି ପ୍ଲାଜୋ ହଉ ସେମିତିକା ହିଁ ପିନ୍ଧେ। ଆଉ ସର୍ଟ କୁର୍ତ୍ତା ଥିଲେ ତଳେ ସେମିତିକା ଯେଉଁ ପଟିଆଲା ପ୍ୟାଣ୍ଟ ସେମିତିକା ହିଁ ଆଣିକିନା ପିନ୍ଧେ, ବଟ୍ ମୁଁ କୁର୍ତ୍ତା ହିଁ ପ୍ରିଫର୍ କରେ। ଆଉ ଏଇଟା ଗୋଟେ ଏମିତି ପ୍ରିଣ୍ଟେଡ୍ କୁର୍ତ୍ତା, ସବୁ ଯାକ ମୋର କଟନ୍ ହିଁ। ଏଇଟା ଦେଖନ୍ତୁ, ଏଇଟା ଗୋଟେ ଏମିତିକା ଫୁଲ୍ ବଡି ପ୍ରିଣ୍ଟେଡ୍ ନେଭି ବ୍ଲୁର, କମ୍ଫର୍ଟେବଲ୍ ବି ଲାଗେ ନା କଟନ୍ ଗୁଡ଼ାକ। ପାର୍ଟି ୱେର୍ ସେମିତିକା ମୋ ପାଖରେ କିଛି ନାହିଁ, ମାନେ ପାର୍ଟି ଫଙ୍କସନ୍ ଏମିତିକା ହେଲେ ମୁଁ ଶାଢ଼ୀ ହିଁ ପିନ୍ଧେ, ମୋତେ ଭଲ ଲାଗେ ଶାଢ଼ୀ ପିନ୍ଧିବା ପାଇଁକା। ତ ମୁଁ ଏମିତି ସବୁ ସିମ୍ପଲ୍ ସା ହିଁ କିଣେ। ଆଉ ଏଇଟା ତ ସମସ୍ତେ ଦେଖିଥିବେ। ଏଇଟା ମୋତେ ଟିକେ ଭଲ ଲାଗେ ଏଇ କଲର୍ ସହିତ, ଏଇ ଯେଉଁ ରେଡ଼୍ର ଏମିତିକା ହେଇକିନା ଅଛି ନା, ତ ମୋତେ ସେଥିପାଇଁକା ଏଇଟା ଟିକେ ଭଲ ଲାଗେ। ଏଇଟା ଏମିତିକା କିଛି ନାହିଁ, ବଡ଼ିରେ ସେମିତି ଖାଲି ବଟନ୍ ତିନିଟା ହିଁ ହେଇକିନା ଅଛି, ସେମିତିକା ଆଉ କିଛି ନାହିଁ, ଏମିତିକା ଟାଇପ୍ସ। ଆଉ ଏଇଟା ଗୋଟେ ମେହେନ୍ଦି କଲର୍, କି କ'ଣ ମୁଁ କହିପାରିବିନି, ଗ୍ରୀନ୍ କଲର୍ରେ ହିଁ ଯିବ। ଏଇଟା ଗୋଟେ, ଏଇଟା ଏମିତିକା, ଏଇଠି ହିଁ ଖାଲି ଯାହା ଏମ୍ବ୍ରଏଡ଼ରୀ ଟିକେ ହେଇଛି, ଆଉ ବଟନ୍ ସେମିତିକା ପ୍ଲେନ୍। ମୋର ସବୁ ଆପଣମାନେ ପ୍ଲେନ୍ ହିଁ ଦେଖିପାରିବେ, କିଛି ସେମିତି ବେଶୀ କାମ ବାଲା ନାହିଁ, ସେତେ ବେଶୀ ବି ନାହିଁ, କାହିଁକିନା ମାନେ ମୁଁ ଟିକେ ମୋଟା ଥିଲି ତ ସେତେବେଳେ ଯେଉଁଗୁଡ଼ାକ ପିନ୍ଧୁଥିଲି ସେଗୁଡ଼ାକ ଆଉ ମାନେ ମୋତେ ହେଲାନି, ତ ସେଇଥିପାଇଁକା ମୁଁ ସେଗୁଡ଼ା ସମସ୍ତଙ୍କୁ ଦେଇଦେଲି। ଆଉ ଏବେ ପୁଣି ଟିକେ କମ୍ ହେଇଗଲା ପରେ ତ ମୁଁ ଆଉ ବେଶୀ କିଛି କିଣିନି, କାହିଁକିନା 2 ବର୍ଷ ହେଲା କରୋନା ଚାଲିଛି, ତ ବେଶୀ କିଛି ନାହିଁ। ଆଉ ଏଇଟା ଗୋଟେ ପୁରା ଲଙ୍ଗ୍, ଏଇଟା ମାନେ ବହୁତ ମାନେ ଆଣ୍ଠୁ ତଳକୁ ବି ମାନେ ଟିକେ ବହୁତ ଲଙ୍ଗ୍ ଅଛି ଏଇଟା। ଏଇଟା ଆଉ ଗୋଟେ, ଏଇଟା ଏମିତିକା ମାନେ ଏଇଟା ବି ଏମ୍ବ୍ରଏଡ଼ରୀ କାମ ହେଇଛି ଏମିତିକା ହାତରେ, ଏଇଠି ଏମିତିକା ହେଇଛି, ବାକି ତଳେ ଆଉ କିଛି ନାହିଁ, ଏମିତିକା ହିଁ କାମ ବାଲା। ଏଇଟା ବି ମୋତେ ଗୋଟେ ଭଲ ଲାଗେ। ଏଗୁଡ଼ାକ ସବୁ ଦେଖେଇବାରେ ତ ମଜା, ବାକି ତାକୁ ପୁଣି ଫୋଲ୍ଡ କରିକି ରଖିବାରେ ତ ଆହୁରି ମଜା ବାହାରିବ। ଆଉ ଏଇଟା ଗୋଟେ ସେମିତି ଏକ୍ଜାକ୍ଟଲି ଅନାରକଲି ହଉ କି ସେ ଯାହା ବି ହଉ, ମାନେ ସାଇଡ଼୍ କଟିଂ ନୁହଁ, ଏମିତିକା ହେଇକି ଏଇଟା ବି ବଡି ସାରା, ଏଇଟା ପ୍ରିଣ୍ଟ ନୁହଁ, ଏଇଟା ଛୋଟ ଛୋଟ ମାନେ ସୂତାରେ ହିଁ ସେମିତିକା ହେଇଛି, ଏ ଯେଉଁ ସ୍କୋୟାର ଗୁଡ଼ାକ ସବୁ ଏମିତିକା ଟାଇପ୍ସର। ଏଇଟା ବି ଲମ୍ବା କିନା ହେଇକିନା, ହାତ ଡିଜାଇନ୍ ତାର ଏମିତିକା, ଏଇଠି ବଟନ୍ ହେଇକିନା ଅଛି, କଟନ୍ ଫଟନ୍ ସବୁ। ଆର ସାଇଡ଼୍ରେ ପକେଟ୍ ବି ଅଛି ଫୋନ୍ ଫୋନ୍ ରଖିବା ପାଇଁ, ମୁଁ କିଛି ରଖେନି, ଭାଙ୍ଗିଯିବ ମାନେ ଖସି ପଡ଼ିଲେ ବି ମୁଁ ଜାଣିପାରିବିନି ବୋଲିକା। ଆଉ ଏଇଟା ତ ଆପଣମାନେ ଦେଖିଛନ୍ତି ନା, ମୁଁ ଯେଉଁ ଜଗଦଲପୁର ଯାଇଥିଲି ଦେଖେଇଥିଲି, ତ ଏଇଟା ଆଉ କ'ଣ ଅଧିକା ଦେଖେଇବି, ଯେଉଁମାନେ ଦେଖିନଥିବେ ସେମାନେ ଟିକେ ଦେଖିଦେବେ। ଆଉ ଏଗୁଡ଼ା ସବୁ ନୂଆ, ଏକା ସାଙ୍ଗରେ ଦେଖେଇ ଦେଉଛି ସେ ଜଗଦଲପୁରର ଦୁଇଟା, ଏଇଟା ଦୁଇଟା ବି କୁର୍ତ୍ତା, ଆ ତଳେ ବି ସବୁ ସେ ଲେଗିନ୍ସ ପିନ୍ଧା ହବ। ମୁଁ ସିନା ସେଇଟା ବାଛିଲି, ଏଇଟା କିନ୍ତୁ ଭାଉଜ ବାଛିଛନ୍ତି, ମୋତେ ଏଇଟା ବେଶୀ ଭଲ ଲାଗୁଛି। ଆର ଡିଜାଇନ୍ ଅଲଗା ଅଛି, କେବେ ଏଇଟା ମୁଁ ପିନ୍ଧିଲେ ଫଟୋ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଏଇଟା ଆକ୍ଚୁଆଲି ମୋତେ ଲାଗୁଛି କି ବହୁତ ବଢ଼ିଆ ଲାଗିବ ବୋଲିକା। ଆଉ ଦେଖେଇ ଦେଉଛି ଆଉ କ'ଣ କ'ଣ। ଏଇଟା ଗୋଟେ ହ୍ୱାଇଟ୍ କଲର୍ର ଏମିତିକା ହାତରେ ସେ ସମ୍ବଲପୁରୀ କାମ ଯେଉଁ ହେଇଛି ନା, ମୋତେ ସେଇଥିପାଇଁକା ଏଇଟା ଭଲ ଲାଗିଥିଲା, ମୁଁ ଏଇଟା କିଣିଥିଲି। ଏଇଟା ମୋର ମନେ ମୋର ମୁଁ କହିନି ନା କେଉଁଟା କେଉଁଠୁ କିଣିଛି, ପ୍ରାଇସ୍ ତ ଆକ୍ଚୁଆଲି ମୋର ମନେ ନାହିଁ କାହାର। ଆଉ ମ୍ୟାକ୍ସିମମ୍ କେଉଁଠୁ ଏଗୁଡ଼ା କିଛି ବୋଧେ ଓଡ଼ିଶାରୁ କିଣା ହେଇନି, ଏଗୁଡ଼ା ସବୁ କିଛି ହେଉଛି ବାଙ୍ଗଲୋରରେ ହିଁ କିଣା ହେଇଛି କେଉଁ ଦୋକାନରୁ, ନହେଲେ ଅନଲାଇନ୍ ସେମିତିକା। ଆଉ ଓଡ଼ିଶାରେ ଆ ଭିତରୁ କିଛି କିଣିବାର ନାହିଁ। ଆଉ ତ ଭାଉଜ ଯେଉଁ ଦେଇଥିଲା ଜଗଦଲପୁରର ସେଇଆ। ଏଇଟା ଏମିତିକା ହାତ, ଆଉ ଏଇଠି ଏମିତି ବଟନ୍ ଲାଗିକିନା ଅଛି, ଆଉ ତଳଟା ବି ଏମିତିକା ପୁରା ପ୍ଲେନ୍, କିନ୍ତୁ ଏଇଟା ବହୁତ ବଢ଼ିଆ ଲାଗେ ମୋତେ। ଆପଣମାନଙ୍କୁ କେଉଁଟା କେମିତିକା କେଉଁଟା ଭଲ ଲାଗୁଛି ମୋତେ କହିବେ। ସେଇ ଯେଉଁ ଦେଖେଇଥିଲି ସେମିତିକା ଅରେଞ୍ଜ ୟେଲୋ ଯେଉଁ ସେମିତିକାର ଆଉ ଗୋଟେ କଲର୍ର ଏଇଟା ମୋର, ଏଇଟା ହଜବେଣ୍ଡଙ୍କ ପସନ୍ଦ, ତାଙ୍କୁ ଏଇଟା ବହୁତ ଭଲ ଲାଗିଥିଲା। ଏଇଟା କିଛି ନାହିଁ, ଏମିତିକା ଖାଲି ବଡି ପ୍ରିଣ୍ଟ ହେଇଛି, ଆଉ ଗୋଟେ ଖାଲି ଏମିତିକା ଲମ୍ବା କିନା ହିଁ ଖାଲି ଗୋଟେ ହେଇଛି, ବଟ୍ ଏଇଟା ତାଙ୍କୁ ବହୁତ ବଢ଼ିଆ ଲାଗିଲା। ଆଉ ଏଇ କପଡ଼ାଟା ବହୁତ ଭଲ, ବହୁତ ହି ସଫ୍ଟ, ବହୁତ ଭଲ ଲାଗେ। ଆଉ ଗୋଟେ ହେଉଛି ଏଇଟା, ଏଇଟା ବି ତ ଦେଖିଥିବେ ବୋଧେ କେତେ ଜଣ। ଏଇଟା ଗ୍ରୀନ୍ କଲର୍ର ପ୍ରିଣ୍ଟେଡ୍ ସେମିତି। ସେ ଅରେଞ୍ଜ ଆଉ ଏଇଗୁଡ଼ା ମୁଁ ଏକା ଟାଇମ୍ରେ କିଣିଥିଲି। ଏଇଗୁଡ଼ାକ ଆକ୍ଚୁଆଲି ବେଶୀ ପଇସା ନୁହଁ, ମୋର ମନେ ନାହିଁ ଏକ୍ଜାକ୍ଟଲି କେତେ, କିନ୍ତୁ ଏଇଗୁଡ଼ା ଟିକେ କମ୍ ପଇସା। ଆଉ ଏଇଟା ମୋତେ ଟିକେ ଭଲ ଲାଗେ, କ'ଣ ପାଇଁ କାହିଁକିନା ଏଇଠି ଯେଉଁ କାମ ଗୁଡ଼ାକ ସବୁ ହେଇନି ଏମିତିକା ସବୁ ମାନେ କୁଡ଼ିଆ, ଏଲିଫାଣ୍ଟ, ଲୋକ ସବୁ, ମୋତେ ସେଇଥିପାଇଁକା ଏଇଟା ଭଲ ଲାଗେ। ଆଉ ତଳଟା ହେଉଛି ଏମିତିକା, ଆଉ ଉପରଟା ଏମିତିକା। ମୁଁ ଏ ପ୍ରିଣ୍ଟ ପାଇଁକା ହିଁ ଖାଲି ନେଇକିନା ଆସିଥିଲି, ମୋତେ ଟିକେ ଅଲଗା ଲାଗିଥିଲା। ଆଉ ଏଇଟା ଗୋଟେ ଗ୍ରୀନ୍, ଏଇଟା ବି ଗୋଟେ ଗ୍ରୀନ୍ର, କିଛି ନାହିଁ, ସିମ୍ପଲ୍ ସାର୍। ଏଇଠି ଖାଲି ଏମ୍ବ୍ରଏଡ଼ରୀ କାମ ଅଛି କଟନ୍ରେ। ଆଉ କ'ଣ, ହଁ, ଏମିତି ମାଳି ଫାଳି ବାଲା ବି ହେଇପାରିବ, ବଟ୍ ମୋ ପାଖରେ ନାହିଁ। ଏଇଟା ଖାଲି ଏଇଠି ଟିକେ ଏମ୍ବ୍ରଏଡ଼ରୀ କାମ ହେଇକିନା ଅଛି ଏମିତିକା। ଆଉ ଏଇଟା ତ ଆପଣମାନେ ଦେଖିଥିବେ, ମୁଁ ହୋଲିରେ ହିଁ ପିନ୍ଧିଥିଲି, ବ୍ଲାକ୍ କଲର୍ର ଏଇଟା। ଏଇଟା ଆକ୍ଚୁଆଲି ମୁଁ ଅନଲାଇନ୍ରୁ ହିଁ ମଗେଇଥିଲି। ଆଉ ଏଇ ଯେଉଁ ମାନେ ଦୂରରୁ ମୋତେ ଏଇ ଯେଉଁ ହ୍ୱାଇଟ୍ ଗୁଡ଼ାକ ଅଛି, ମୋତେ ଏଗୁଡ଼ାକ ଲାଗିଥିଲା କି ସମ୍ବଲପୁରୀର ଯେଉଁ କାମ ହେଇନଥାଏ ସେମିତିକା ବୋଲିକା, ତ ସେଇଥିପାଇଁକା ମୁଁ ଏଇଟା ମଗେଇଥିଲି। ପ୍ରାଇସ୍ ତ ମନେ ନାହିଁ, ବଟ୍ ଦେଖିଲି ଯେତେବେଳେ ପାଖରେ, ଏଇଟା ସେମିତିକା ନୁହଁ, ଏଇଟା ଏମିତିକା ହିଁ କାମ। ବଟ୍ ହେଲେ ବି ଭଲ ଲାଗେ। ବ୍ଲାକ୍ କଲର୍ ମୋର ସେମିତି କିଛି ନଥିଲା, ତ ଏଇଟା ସେଥିପାଇଁକା କିଣିଥିଲି। ମୁଁ ଏଇଟା ସେ ଯେଉଁ ହ୍ୱାଇଟ୍ର ଯେମିତିକା ନା, ମୁଁ ଏଇଟା ଭାବିଥିଲି ସେମିତି ବ୍ଲାକ୍ର ସେମିତି ସମ୍ବଲପୁରୀ ବୋଲି ଭାବିକିନା ତାକୁ ଆଣିଥିଲି ମୁଁ। ଏନିୱେ, ଏଗୁଡ଼ାକ ସବୁ ଅନଲାଇନ୍, ମନେ ନାହିଁ, ମନେ ନାହିଁ କେଉଁଠୁ, ବଟ୍ ଏଗୁଡ଼ା ସବୁ ଅନଲାଇନ୍, ଆଇଦର ମିନ୍ତ୍ରା ନହେଲେ ଫ୍ଲିପକାର୍ଟ ନହେଲେ ଆମାଜନ୍ ହିଁ ହେଇଥିବ। ବାକି ଏକ୍ଜାକ୍ଟଲି କେଉଁଠୁ ଆଣିଥିଲି ବୋଲି ମୋର ମନେ ନାହିଁ। ଏଇଟା ଆଉ ଗୋଟେ କୁର୍ତ୍ତା ଏମିତିକା ହେଇକିନା। ଯେତିକି ଅଛି ଦେଖେଇଲି, ଆଉ ନୂଆ ଅଛି ଦୁଇ ତିନିଟା। ସେଇଟା ଆକ୍ଚୁଆଲି ମୁଁ ପ୍ୟାକ୍ ତ କରିଦେଇଛି, ତାପରେ ପୁଣି କହିଲି କି ଏବେଠୁ ଦେଖେଇଦେଲେ, ଅବଶ୍ୟ ଏଇଠି ବି ଦୁଇ ତିନିଟା ନୂଆ ଦେଖେଇଲି, କିନ୍ତୁ ସେଇଟା ନୂଆ ଦେଖେଇଦେଲେ ପୁଣି ଯେବେ ମୁଁ ପିନ୍ଧିବି ନା, ତାର ଆଉ କିଛି ଚାର୍ମ ରହିବନି। ତ ମୁଁ କହିଲି ଥାଉ ସେଗୁଡ଼ାକ, ସେଇଟା ସବୁ ଜରି ଭିତରେ ତାଠୁ ପ୍ୟାକ୍ ହେଇଯାଇଛି, ତ ମୁଁ କହିଲି ଥାଉ, ଛାଡ଼। ଯେତିକି ନୂଆ ଅଛି ଦେଖେଇଥିଲି, ସେଇଟା ଯେବେ ପିନ୍ଧା ହେବ ସେବେ ଦେଖାହେବ, କେଉଁ ସରିଯାଉଛି ଦିନ। ହଉ, ଏଇଟା ଆଉ ଗୋଟେ, ଏଇଟା ଏମିତିକା ଏଠି କାମ ହେଇଛି, ତଳେ ଟିକେ ଏମିତିକା କାମ ହେଇଛି। ଏଇଟା ବୋଧେ ମିନ୍ତ୍ରାରୁ ଆଣିଥିଲି, ଏଇଟା ମନେ ପଡ଼ୁଛି ମିନ୍ତ୍ରାରୁ ଆଣିଲା ପରେ। ଏଇଟା ବି ମୁଁ ମିନ୍ତ୍ରାରୁ ଆଣିଥିଲି। ଯେଉଁଟା ମନେ ଅଛି ମୁଁ କହିଦେଉଛି। ଏଇଟା ହେଉଛି ଏମିତିକା ହ୍ୱାଇଟ୍ ବ୍ଲାକ୍ ହେଇକିନା, ତଳ କାମ ଏମିତିକା। ଏଇଟା ପ୍ରିଣ୍ଟେଡ୍ ନୁହଁ, ଏଗୁଡ଼ା ସବୁ ଏମ୍ବ୍ରଏଡ଼ରୀ କାମ। ଆଉ ଏଇଟା ଆଉ ଗୋଟେ, ଏଇଟା ଗୋଟେ, ଏଇଟା କିଛି ନୁହଁ, ଏଇଟା ବହୁତ ପ୍ଲେନ୍, ଆଉ ଏଇଟା ଖାଲି ଏମିତିକା ବଟନ୍ ଲାଗିକି ଅଛି, ଆଉ କେଉଁଠି କିଛି ବି ହେଲେ। ହଁ, ଏଠି ହାତରେ ବି ଟିକେ ଅଛି ବଟନ୍। ଏମିତିକା ପୁରା ଫ୍ରଣ୍ଟ କଟିଂ, ସାଇଡ଼୍ ଏମିତି, ସାଇଡ଼୍ କିଛି ନୁହଁ, ମାନେ ସାଇଡ଼୍ କଟିଂ ନାହିଁ। ଏଇଟା ବହୁତ ସାରା ବହୁତ ପ୍ଲେନ୍, ବଟ୍ ମାନେ କଲର୍ଟା ଏତେ ଭଲ ଲାଗେ। ଆଉ ମୁଁ ଏଇଟା ପିନ୍ଧିଥିଲି ବୋଧେ ଲାଷ୍ଟ ଟାଇମ୍ ଏଇ ମାନେ ଓଡ଼ିଶାରେ ହିଁ ଥିଲି, ନ୍ୟୁ ଇୟର୍ରେ ବୋଧେ ପିନ୍ଧିଥିଲି କି କ'ଣ। ମୋତେ ତ ବହୁତ ଭଲ ଲାଗିଥିଲା। ସମସ୍ତେ ମୋତେ କହିଥିଲେ କି ମାନେ ବହୁତ ବଢ଼ିଆ ଲାଗୁଛି, ମାନୁଛି ବି। ଆଉ କଲର୍ ପାଇଁକା, ଆଉ ସିମ୍ପଲ୍ କେତେ ଗୁଡ଼ିଏ ଜିନିଷ ନଥାଏ କି ବହୁତ ସିମ୍ପଲ୍ ହେଇକିନା ବି ବହୁତ ସୁନ୍ଦର ଲାଗେ, ଏଇଟା ସେମିତି ଟାଇପ୍ସା ଭଲ ଲାଗେ। ମୁଁ ତା ତଳେ ବୋଧେ ଖାଲି ହ୍ୱାଇଟ୍ କଲର୍ର ଲେଗିନ୍ସ ପିନ୍ଧିଥିଲି କି କ'ଣ। ଆଉ ଗୋଟେ ହେଉଛି ଏଇଟା। ଏଇଟା ବଡ଼ିରେ ବର୍ଡ଼ ପ୍ରିଣ୍ଟ ହେଇଛି, ଆଉ ଏଇଟା ହେଉଛି କାମ ହେଇଛି, ସେଇ ଏମ୍ବ୍ରଏଡ଼ରୀ କାମ, ସୂତାରେ ଗୋଲ୍ଡେନ୍ ଆଉ ବ୍ଲୁ କଲର୍ର କାମ ହେଇଛି। ଏଗୁଡ଼ାକ ମୁଁ ବହୁତ ଦିନ ମାନେ ପିନ୍ଧିନି, ଥରେ ଖଣ୍ଡେ ପିନ୍ଧିକିନା ସବୁ ରଖିଦେଇଛି। ଆଉ ଏଇଟା ଗୋଟେ ନୂଆଟେ, ଏଇଟା ଥିଲା ତ ମୁଁ କହିଲି ଦେଖେଇଦିଏ। ଏଇଟା ଟିକେ ଅଲଗା ଟାଇପ୍ସ ହିଁ ଥିଲା। ଏଇଟା ଏମିତିକା ଏଇଠି କାମ ହେଇଛି ଏମ୍ବ୍ରଏଡ଼ରୀର। ଏଇଟା ସବୁ ସ୍ଲିଭ୍ ଅଛି, କିନ୍ତୁ ମୁଁ ଲଗେଇନି। ଆଉ ଏଇଟା ଏମିତିକା ତଳଟା ଏମିତିକା ପିଙ୍କ କଲର୍ ଭିତରେ ଅଛି, ଆଉ ତା ଉପରେ ଗୋଟେ ଏମିତିକା ହେଇକିନା ଅଛି। ସାଇଡ଼୍ରେ ଏମିତିକା ବନ୍ଧା ବାଲା, ଏ ବନ୍ଧାରେ କିଛି ନାହିଁ, ଖାଲି ଏମିତି ଶୋ ପାଇଁକା ହିଁ ଅଛି। ଏମିତି ସାଇଡ଼୍ ଏଇ ପ୍ରକାରର ଗୋଟେ, ଆଉ ଉପରେ ଏମିତି ଖାଲି ପଡ଼ିବ। ଦେଖିବା କେବେ ଗୋଟେ ପିନ୍ଧିଲେ କେମିତି ଲାଗୁଛି ଜଣାପଡ଼ିବ। ଆର ବି ସ୍ଲିଭ୍ ଅଛି। ମୁଁ ଆକ୍ଚୁଆଲି ସ୍ଲିଭଲେସ୍ ପିନ୍ଧେ ହିଁ ନାହିଁ, ମୋତେ ପସନ୍ଦ ନୁହଁ, ମୋ ମୋଟା ମୋଟା ଲାଗେ ହାତ, ତ ସେଥିପାଇଁ ମୁଁ ପିନ୍ଧେନି। ତ କେତେ କେତେ ଡ୍ରେସ୍ ଏମିତି ଥାଏ, କେତେ କେତେ କୁର୍ତ୍ତା ଥାଏ, ବହୁତ ପସନ୍ଦ ଆସେ, ସେ ଅନଲାଇନ୍ ହଉ କି ଦୋକାନ ହଉ, ବଟ୍ ଦେଖିଲା ବେଳକୁ ତା'ର ସ୍ଲିଭ୍ ନଥିବ, ସେଥିପାଇଁକା ମୁଁ ଆଣିପାରେନି। ମୋତେ ମାନେନି ଏକରେ ତ, ସେକେଣ୍ଡ କଥା ମୁଁ ନିଜେ ଅନକମ୍ଫର୍ଟେବଲ୍ ହୁଏ, ମୋତେ ଭଲ ଲାଗେନି, ମୁଁ ପିନ୍ଧେନି। ଚାଲନ୍ତୁ, ଏତିକି ହିଁ ଥିଲା ମୋର, ଏତିକି ହିଁ ଥିଲା, ଦେଖେଇଦେଲି ଆପଣମାନଙ୍କୁ। ଆଉ ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ, ଆପଣମାନେ ଦେଖି ବି ଥିବେ ଏଣ୍ଡ ଯାଏ, ଆଉ କହିବେ ଆପଣଙ୍କୁ କେଉଁଟା ଭଲ ଲାଗିଲା ବୋଲିକା। ମୁଁ ତ ଯେହେତୁ କିଣିଛି, ତେଣୁ ମୋତେ ସବୁ ଭଲ ଲାଗିବ।
ପ୍ଲେନ୍ କିଛି ତ ନଥିଲା କାମ ଦାମ ବାଲା, ପ୍ଲେନ୍ ହିଁ ଥିଲା ସବୁ। ହେଲେ ବି ଯେଉଁଟା ଭଲ ଲାଗିଲା କହିବେ ଆଉ, କେଉଁ କଲର୍ କି କାହାର ଡିଜାଇନ୍ କ'ଣ ଭଲ ଲାଗିଛି ବୋଲି। ଡିଜାଇନ୍ ତ ସେମିତି କିଛି ନାହିଁ। ହଉ, ଠିକ୍ ଅଛି, ଏନିୱେ ଆଉ କେବେ ଭାବିଛି କି ମାନେ ଶାଢ଼ୀ କଲେକ୍ସନ୍ କି ସଲୱାର ଯେଉଁ ଡ୍ରେସ୍ କଲେକ୍ସନ୍, ମୋର ସଲୱାର ଅବଶ୍ୟ ବେଶୀ ନାହିଁ। ଯଦି ଆପଣମାନେ କହିବେ କି ସଲୱାର କଲେକ୍ସନ୍ କି ଶାଢ଼ୀ କଲେକ୍ସନ୍, ତ ମୁଁ ଆପଣମାନଙ୍କ ପାଇଁକା ପୁଣି ଆଉ ଗୋଟେ ବ୍ଲଗ୍ ନେଇକିନା ଆସିବି ସେ ପାଇଁକା। ଆଉ ଚାଲନ୍ତୁ ତାହେଲେ ଆଜିର ବ୍ଲଗ୍ଟାକୁ ମୁଁ ଏଇଠି ଏଣ୍ଡ କରିଦେଉଛି। ଆସିବି ପୁଣି ଆଉ ଗୋଟେ ନୂଆ ବ୍ଲଗ୍ ନେଇକି। ରହୁଛି, ବାଏ ବାଏ।